ନମସ୍କାର ଫ୍ରେଣ୍ଡସ୍, ହେଭେନ୍ ପ୍ଲେଟ୍ସକୁ ଆପଣଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଠି ଯେମିତି ଆପଣ ଦେଖୁଥିବେ, ମୁଁ କିଛି ଷ୍ଟାର୍ଟର ସର୍ଭ କରିଛି। ମୁଁ ଭେଜ୍ ଷ୍ଟାର୍ଟରରେ ଆଜି ପନିର କଟଲେଟ୍ ପୁରା ନ୍ୟୁ ଟ୍ରିକ୍ରେ କରିବି, ଆପଣ ଦେଖନ୍ତୁ।
ଦେଖନ୍ତୁ, ଏଇଠି ମୁଁ ପନିର କଟଲେଟ୍ ପାଇଁ ଫାର୍ଷ୍ଟ ମୁଁ ଏଇଠି ସିଝା ଆଳୁ ନେଇଯାଇଛି। ମୁଁ ଆଳୁ ସିଝେଇକି ତାର ସ୍କିନ୍ ଛାଡ଼ି ଦେଇଛି। ଏବେ ଆମେ ଆ ଦେହରେ ଆଡ଼୍ କରିବା ବେସନ 2 ଟି ସ୍ପୁନ୍। ଦେଖନ୍ତୁ, ବେସନ ଏଠି ମୁଁ ନେଇଗଲି। ଏବେ ମୁଁ ଚାଉଳ ଗୁଣ୍ଡ ଆଡ଼୍ କରୁଛି 1 ଟି ସ୍ପୁନ୍। ଏଠି ମୁଁ ଆଡ଼୍ କରୁଛି red chilli powder half tea spoon, ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ଏଇଟା ହେଲା ଚାଟ୍ ମସଲା ହାଫ୍ ଟି ସ୍ପୁନ୍। ଆମର ଧନିଆ ଗୁଣ୍ଡ ମୁଁ ଟିକେ ଅଧିକା ଆଡ଼୍ କରୁଛି, ମାନେ ମୁଁ ଏଠି 1 ଟି ସ୍ପୁନ୍ ଆଡ଼୍ କଲି। ଆଉ ଆମର ଚିକେନ୍ ମସଲା ଏଠି ହାଫ୍ ଟି ସ୍ପୁନ୍। ଆମର ସ୍ୱାଦ ହିସାବରେ ଏଠି ମୁଁ ଲୁଣ ନେଉଛି। ଆମର କଞ୍ଚା ଜିରା ମୁଁ ଏଠି ହାଫ୍ ଟି ସ୍ପୁନ୍ ଆଡ଼୍ କରୁଛି। ତାପରେ ଏଠି କିଛି ଧନିଆ ପତ୍ର ଚପ୍ ପକେଇଲି, କିଛି ଭୃସଙ୍ଗ ପତ୍ର ପକେଇଲି, ଆମର କଞ୍ଚା ଲଙ୍କା କିଛି ମୁଁ ଆଡ଼୍ କରୁଛି। ଆପଣ ଚାହିଁଲେ ପକେଇବେ, ନହେଲେ ଆପଣ ସ୍କିପ୍ କରିପାରିବେ। ଆଉ ଆମର ଛେଚା ଅଦା ରସୁଣ ଗୋଟେ ଗୋଟେ କୁଲା ମୁଁ ଏଠି ଆଡ଼୍ କରୁଛି, ଆଉ ହାଫ୍ ଇଞ୍ଚ ଅଦା ଆଡ଼୍ କରିଛି। ଆମେ ମ୍ୟାସରରେ ମ୍ୟାସ୍ କରିଦେବା। ଆପଣ ମ୍ୟାସରରେ ମ୍ୟାସ୍ କଲେ ଭଲକି ଆଳୁ ଆମର ମିଶିଯିବ। ଦେଖନ୍ତୁ, ସବୁ ଭଲ ଭାବରେ ଆମର ମିଶିଗଲା। ଏବେ ଆମେ ଆକୁ ହାତରେ ଆଉ ଟିକେ ଭଲ ଭାବରେ ମିଶାଇଦେବା। ଆମର ପାଣି ଦରକାର ହେଲେ ଟିକେ ଜଷ୍ଟ ଛିଞ୍ଚିବା, ଜଷ୍ଟ। ତାକୁ ଭଲ ଭାବରେ ଗୋଟେ do କରିଦେବା ମିଶେଇକି। ଚାଉଳ ଗୁଣ୍ଡ ଆଉ ଆମର ବେସନ ଭଲ ଭାବରେ ଦେଖନ୍ତୁ ମିଶିଗଲା ଆଳୁ ଦେହରେ। ଏବେ ଦେଖନ୍ତୁ, ଚକଟି ହେଇଗଲା ଆମର ଭଲ ଭାବରେ। ଆମେ କିଛି ଅଏଲ୍ ଏବେ ହାତରେ ନେଇଯିବା, କାହିଁକିନା ଜମା ଆଳୁଟା ଆମର ଚିପକିବନି। ଦେଖନ୍ତୁ, ଆଳୁ କେତେ ବଢ଼ିଆ ଭାବରେ ଆମର ହାତରୁ ଛାଡ଼ି ଯାଉଛି। ଆମର ଏବେ ଗୋଟେ do ହେଇଗଲା। ଏବେ ଚାଲନ୍ତୁ ପନିରର ଏବେ ଷ୍ଟଫିଂ କରିବା। ଦେଖନ୍ତୁ, ଏଠି ଫାଷ୍ଟ ମୁଁ ଅଏଲ୍ ନେଇଗଲି। ଅଏଲ୍ ମୁଁ 2ରୁ 3 ଟି ସ୍ପୁନ୍ ନେଉଛି। ତାପରେ ଏଠି ଦେଖନ୍ତୁ, ମୁଁ ପିଆଜ ନେଉଛି, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଏଠି ଆଡ଼୍ କରୁଛି। ତାପରେ ଏଠି କିଛି କଞ୍ଚା ଲଙ୍କା ମୁଁ ନେଉଛି, ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ କଞ୍ଚା ଲଙ୍କା। ପିଆଜ ଟିକେ ଆମର ଜରି ହେବା ଯାଏ ଛାଡ଼ିଦେବା, ବେଶୀ ଆକୁ ଆମେ ରେଡ଼୍ କରିବାନି। ପିଆଜ ଆମର ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲାଣି। ମୁଁ ଏଠି 1 ଟି ସ୍ପୁନ୍ ଅଦା ରସୁଣ ଛେଚା ନେଇଛି। ଆପଣ ଚାହିଁବେ ବି ଯଦି ଅଦା ରସୁଣ ପେଷ୍ଟ ନେଇପାରିବେ, କିନ୍ତୁ ଛେଚାଟା ଦେଲେ ବେଶୀ ଟେଷ୍ଟ ଆସେ। ତାପରେ ଏଠି ମୁଁ ଅଳ୍ପ 2-4 ପାଖୁଡ଼ା ମୁଁ ଭୃସଙ୍ଗ ପତ୍ର ୟୁଜ୍ କରିଛି। ଏବେ ଆମର ପନିର ମୁଁ ଏମିତି ଛୋଟ ଛୋଟ ପୁରା କ୍ୟୁବ୍ ସାଇଜ୍ର କାଟି ଦେଇଛି, ତାକୁ ଆଡ଼୍ କଲି। ମୁଁ ଏଠି 500 ଗ୍ରାମ ପନିର ନେଉଛି। ତାକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପନିରକୁ ଫ୍ରାଏ କରିବା। ଦେଖନ୍ତୁ, ପନିରର କଲର୍ ଏବେ ଟିକେ ଟିକେ ଚେଞ୍ଜ ହେଲାଣି। ଏବେ ଆମେ ଆ ଦେହରେ ଆଡ଼୍ କରିବା ଆମର ସବୁ ପାଉଡ଼ର ମସଲା। ଏବେ ମୁଁ ଏଥିରେ ନେଉଛି ଧନିଆ ଗୁଣ୍ଡ 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଆମର red chilli powder half tea spoon। ତାପରେ ଆମର ଚିକେନ୍ ମସଲା ମୁଁ ଏଠି 1 ଟି ସ୍ପୁନ୍ ନେଉଛି। ଆମର ସ୍ୱାଦ ହିସାବରେ ହାଲକା ଲୁଣ ନେଲି। 1 ଟି ସ୍ପୁନ୍ ଏଇଠି ଟମାଟୋ ସସ୍ ନେଲି। 1 ଟି ସ୍ପୁନ୍ ଆମର ଗ୍ରୀନ୍ ଚିଲି ସସ୍। ତାକୁ ଆମେ ଚାଲନ୍ତୁ ଭଲ ଭାବରେ ଏବେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ସବୁ ମିକ୍ସ ହେଇଗଲେ ଆଉ ଟେଷ୍ଟ ବହୁତ ବଢ଼ିଆ ଆସେ। ଏବେ ଆମେ ଆ ଦେହରେ ଟିକେ ଧନିଆ ପତ୍ର ଆଡ଼୍ କରିବା। ଚପ୍ ଧନିଆ ପତ୍ର ନେଲି। ଦେଖନ୍ତୁ, ଆମର ପୁରା ଆମର ପନିର ଷ୍ଟଫିଂ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ କଟଲେଟ୍ ଗଢ଼ିବା ଷ୍ଟାର୍ଟ କରିବା। ଆମର ଏଇଠି ମୁଁ ପନିର ଷ୍ଟଫିଂ ନେଇଗଲି। ଯେଉଁ ଆଳୁ ଆମର କରିଥିଲି, ଚକଟିଥିଲି ଆମର, ମୁଁ ଏଠି ବ୍ରେଡ଼୍ କ୍ରମ୍ସ ନେଉଛି। ଆପଣ ଯଦି ଚାହିଁବେ କ୍ରିସ୍ପି କରିବା ପାଇଁକା ସୁଜି ବି ଆଡ଼୍ କରିପାରିବେ, କିନ୍ତୁ ମୋ ପାଖେ ବ୍ରେଡ଼୍ କ୍ରମ୍ସ ଥିଲା, ମୁଁ ବ୍ରେଡ଼୍ କ୍ରମ୍ସ ନେଲି। ଏଠି ମୁଁ ଏବେ ଚାଉଳ ଗୁଣ୍ଡ ନେଉଛି 2 ଟି ସ୍ପୁନ୍। ଆପଣ ଯଦି ଚାହିଁବେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ, କିନ୍ତୁ ମୁଁ ୟା ଦେହରେ କର୍ଣ୍ଣଫ୍ଲୋର୍ ଆଡ଼୍ କରୁନି। ଚାଉଳ ଗୁଣ୍ଡ 2 ଟି ସ୍ପୁନ୍ ନେଇଯିବା। ଆକୁ ଆମେ ଅଳ୍ପ ପାଣି ମିଶାଇକି ଗୋଟେ ବ୍ୟାଟର୍ ତିଆରି କରିବା। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି ବ୍ୟାଟର୍ଟାକୁ, ଯେମିତି ଆମର ଓଭାଲ୍ ସେପ୍ କି ଆମର ସର୍କଲ୍ ସେପ୍, ଯାହା ବି ଯେଉଁ ସେପ୍ ବି ଦେବା, ଆମର ଯେମିତି ବୁଡ଼ି ପାରୁଥିବ ତା ଦେହରେ। ଦେଖନ୍ତୁ, ଆମର ଏଇଟା ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ପନିର କଟଲେଟ୍ର ସେପ୍ ତିଆରି କରିବା। ଏବେ ଫାଷ୍ଟ ମୁଁ ଅଏଲ୍ କିଛି ନେଇଗଲି ହାତରେ। ତାପରେ ଦେଖନ୍ତୁ, ଆସ୍ତେ ଆସ୍ତେ ଆକୁ ଆମେ ପିଠା ଭଳିଆ ଏମିତି ପତଳାରେ ଗୋଟେ ଏମିତି ଗୋଲ କିନା ସେପ୍ ଦେବା। ଆ ଦେହରେ କିଛି ଆମେ ଏବେ ଷ୍ଟଫିଂ ଆଡ଼୍ କରିବା। ଆପଣଙ୍କ ଇଚ୍ଛା ମୁତାବକ ଆପଣ ଯେଉଁ ସେପ୍ ଦେଇପାରିବେ ତାକୁ, ଓଭାଲ୍ ଦିଅନ୍ତୁ କି ରାଉଣ୍ଡ ସେପ୍ ଦିଅନ୍ତୁ କି ହାର୍ଟ ସେପ୍ ଦିଅନ୍ତୁ। ମୁଁ ଏଇଠି ତାକୁ କିନ୍ତୁ ଓଭାଲ୍ ସେପ୍ ଦେଉଛି। ଦେଖନ୍ତୁ, ଏମିତି ହେଇଗଲା ଆମର। ଆମେ ଏହାକୁ ଡିପ୍ କରିବା। ତାପରେ ଏଠି ବ୍ରେଡ଼୍ କ୍ରମ୍ସରେ ଏମିତି ପକାଇବା। ଗୋଟେ ହାତରେ ଏମିତି ଆଡ଼୍ କରିବା ବ୍ରେଡ଼୍ କ୍ରମ୍ସକୁ। ଏବେ ଆଉ ଥରେ ଡିପ୍ କରିବା। ଏବେ ଆଉ ଥରେ ପକାଇବା। ଦେଖନ୍ତୁ, ଏମିତି ହେଇଗଲା। ଏମିତି ସବୁ ଆମେ ପନିର କଟଲେଟ୍ର ସେପ୍ ଦେଇକି ଏଠି ଆମର ପନିର କଟଲେଟ୍ ରେଡ଼ି ହେଇଗଲା। ମୁଁ ଏବେ ୟାକୁ ଫ୍ରିଜ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବି, କାହିଁକିନା ଆମର ବ୍ରେଡ଼୍ କ୍ରମ୍ସ ତା ଦେହରେ ପୁରା ସେଟ୍ ହେଇଯିବ। ଦେଖନ୍ତୁ, ଏଇଠି ମୁଁ କିଛି ଫ୍ରାଏ କରିବା ପାଇଁ ଅଏଲ୍ ନେଇଯାଉଛି। ଦେଖନ୍ତୁ, ତେଲ ଆମର ଏବେ ତାତି ଆସିଲାଣି। ଏଠି ଦେଖନ୍ତୁ, ଫ୍ରିଜ୍ରେ ମୁଁ ରଖିଥିଲି, ଏବେ ହେଇଗଲାଣି 20ରୁ 30 ମିନିଟ୍ ପାଖାପାଖି। ମୁଁ ୟାକୁ ବାହାର କରିଦେଇଛି। ଏବେ ଆମେ ଗୋଟେ ଗୋଟେ ଆସ୍ତେ ଆସ୍ତେ ପକାଇବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ଆମେ ଆସ୍ତେ ଆସ୍ତେ ତାକୁ ଉଲଟେଇବା। ଦେଖନ୍ତୁ, କେତେ ବଢ଼ିଆ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତାକୁ ଆମେ ଆଉ ଟିକେ ରେଡ଼ି ହେବା ଯାଏ ଫ୍ରାଏ କରିବା। ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ଆପଣ ସିମ୍ ରଖିବେ। ଦେଖନ୍ତୁ, ଆମର ପନିର କଟଲେଟ୍ ପୁରା ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ପନିର କଟଲେଟ୍ ପୁରା ରେଡ଼ି। ଆଉ ଦେଖନ୍ତୁ, ପୁରା ସାଉଣ୍ଡ ଶୁଣନ୍ତୁ, ପୁରା କ୍ରିସ୍ପି କ୍ରିସ୍ପି ହେଇଛି ୱିଦାଉଟ୍ କର୍ଣ୍ଣଫ୍ଲୋରରେ। ତାହେଲେ ଏବେ ଚାଲନ୍ତୁ ଆକୁ ଆମେ ବାହାର କରିଦେବା ଗୋଟେ ଗୋଟେ କରିକି। ଏବେ ଦେଖନ୍ତୁ, ଆମେ ସବୁ ବାହାର କରିଦେବା। ଦେଖନ୍ତୁ, ତେଲ ଆମର ବିଲକୁଲ ବି ୟା ଦେହରେ ରହୁନି। ସବୁକୁ ଏମିତି ଏମିତି ବାହାର କରିଦେବା।
ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ପୁରା କ୍ରିସ୍ପି କ୍ରିସ୍ପି ପନିର କଟଲେଟ୍ କେତେ ଶୀଘ୍ର ଆମର ବିନା କର୍ଣ୍ଣଫ୍ଲୋରରେ ହେଇଗଲା। ତାହେଲେ ଆପଣ ପୋଦିନା ଚଟଣି, ଟମାଟୋ ସସ୍ ସାଙ୍ଗରେ ଏନ୍ଜୟ କରନ୍ତୁ, ଛୁଆମାନଙ୍କୁ ବି ଦିଅନ୍ତୁ, ବହୁତ ବଢ଼ିଆ ଏଇଟା ହେଲ୍ଦି। ତାହେଲେ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।